ଯୋଉଠି ସେ ଯୋଉ ପାଞ୍ଚଟା ଶିବଲିଙ୍ଗ ଥାଏ, ଯୋଉ ପାଣି ଆସେ, ମେ ବି ଏଇଟା ସେଇ ଜାଗା। ଓ ମାଇ ଗଡ୍, ଏଇଟା ଦେଖନ୍ତୁ ମମି ବାବା। ମୁଁ ପୁରା ଭିଜି ଯାଇଛି। ଓ ଗଡ୍ ଭାଇ, ମୁଁ ଏତେ ମେକଅପ୍ କରିକି ଆସିଥିଲି, ମେକଅପ୍ ସବୁ ଏଇ ପାଣିରେ ଧୋଇ ହେଇଗଲି, ଲୁଣି ପାଣି। ଆଉ ମୋର ତ ଦି ଚାରି ଥର ପାଟିରେ ବି ପଳେଇଥିଲା। ଏଇଟା ଡ୍ୟୁ ଫୋର୍ଟ, 100 ରୁପିଜ୍ର ଟିକେଟ୍। ଆମେ ମମି ଜାନ୍ ଆମର ତ ଚାଲିପାରିବେନି, ତ ସେଥିପାଇଁ ଅବଭିୟସଲି ମୁଁ ବି ଚାଲିପାରିବିନି, ରାଇଟ୍? ମମି ବୁଝି ବି ପାରୁନାହାନ୍ତି କି ମମି ବୁଢ଼ୀ ହେଇ ସାରିଲେଣି। ଭାଇ, ଏତେ ବେଶୀ ପବନ ହେଉଛି, ବଟ୍ ମୋ ପଛର ଭ୍ୟୁଜ୍ ଦେଖନ୍ତୁ। କେମିତି ମୋ ମମି ବାପା ବୁଲୁଛନ୍ତି, ମାନିବାକୁ ପଡ଼ିବ ଭାଇ, ମୁଁ ତ ଥକି ଯାଉଛି। ଆସୁ ଆସୁ ଯାଇକି ପଛରେ ଟାଇଟାନିକ୍ ବାଲା ଫଟୋଜ୍ ନେଇଯିବେ, ଅଦରୱାଇଜ୍ ଏଠି ଦେଖିପାରିବେ ଏଇଟା ହେଉଛି। ସୋ ଏଇଟା ସେ କ୍ୟାପ୍ ଯୋଉଟା ଆମକୁ ଦେଲେ 194 ଆମ ଶହୀଦଙ୍କ ପାଇଁ ମେମୋରିରେ ଏଇଟା ବନା ହେଇଛି। 400 ବର୍ଷ ପୁରୁଣା ଚର୍ଚ୍ଚ, ଆଉ ଦେଖିବେ ଯଦି ତାର ଆର୍କିଟେକ୍ଚର ଭାଇ ବହୁତ ବେଶୀ ସୁନ୍ଦର ହେଇଛି। ଆଉ ଆମକୁ ୱେଦର ଏତେ ସପୋର୍ଟ କରିଛି, କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଅଛୁ ବିଚ୍ରେ, ଆଉ ବିଚ୍ରେ ଗୋଟେ ଭାଇଙ୍କୁ ମୁଁ ଦେଲି 100 ରୁପିଜ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ମୋ ପଛରେ ଅଛି ବିଚ୍, ଆଉ ମୁଁ ଆସିକି ପହଞ୍ଚି ଯାଇଛି ଡ୍ୟୁରେ। ସେ ଡ୍ୟୁରେ ଆମର ଆଜି ହାଫ୍ ଡେର ଟ୍ରିପ୍ ଅଛି, ବଟ୍ ହାଫ୍ ଡେ ଅଲରେଡ଼ି ମୁଁ ବୁଲି ସାରିଲିଣି। ଇଣ୍ଟ୍ରୋଟା ମୁଁ ଲାଷ୍ଟରେ ସୁଟ୍ କରୁଛି। ସବୁଠୁ ଫାଷ୍ଟ ମୁଁ ଯାଇଥିଲି ଇନଷ୍ଟାରେ ସବୁଠୁ ଯାହାର ବେଶୀ ଭିଡ଼ିଓ ଦେଖିଥିଲି, ତ ସେ ଜାଗାକୁ ଯାଇକି ମୋ ଦିଲକୁ ବହୁତ ବେଶୀ ଖୁସି ମିଳିଛି। ଦେନ୍ ଏମିତି ଗୋଟେ ଜାଗାକୁ ଯାଇଥିଲି ଯୋଉଠିକି ଯାଇକି ମୋତେ ବହୁତ ବେଶୀ ପ୍ରାଉଡ୍ ଫିଲ୍ ହେଇଛି। ଆଉ ତାକୁ ଛାଡ଼ିକି ଚର୍ଚ୍ଚ ହେଇଗଲା, ଫୋର୍ଟ ହେଇଗଲା, ସେ ସବୁ ଜିନିଷ ତ ବୁଲିଛି। ତ ଏ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ତାକି ଆପଣ ଯଦି କେବେ ଡ୍ୟୁକୁ ଆସୁଛନ୍ତି, ଆପଣଙ୍କ ପ୍ଲାନିଂ ବହୁତ ଭଲରେ କରିପାରିବେ। ଆପଣଙ୍କ ସାଉଣ୍ଡ ଆସୁଛି କି ନାହିଁ ଜାଣିନି, ଆଉ ଲେଟ୍ କରିବା, ଷ୍ଟାର୍ଟ କରିବା ବ୍ଲଗ୍। ସୋ let's go. ପୁରା ଗାଡ଼ିରେ ବସିକି ହିଁ ବିଚ୍ ପୁରା ସାଇଡ଼୍ରେ ଅଛି, ଆଉ ଆମେ ହେଇଯାଇଛୁ ରେଡ଼ି। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫର୍ଷ୍ଟ ଲୋକେସନରେ। ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଭଏସ୍ ଆସୁଛି କି ନାହିଁ, ବଟ୍ ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଓ ମୋ, ଏତେ ବଢ଼ିଆ ଲାଗୁଛି। କିନ୍ତୁ ଯେତେ ବିଚ୍ ବୁଲିଲେ ବି ନା, ବିଚ୍ର ଗୋଟେ ଭାଇବ୍ ହିଁ ଅଲଗା ଥାଏ, ମାନେ ଏକ୍ସିଲେଣ୍ଟ। ପହଞ୍ଚି ଯାଇଛୁ ଆମର ଫର୍ଷ୍ଟ ଲୋକେସନ୍, ଯୋଉଟା ହେଲା ଗଙ୍ଗେଶ୍ୱର ଟେମ୍ପଲ୍। ମୁଁ ଶୁଣିଛି ଏଇଟା ସେଇଟା ଯୋଉଠି, ଦେଖନ୍ତୁ କେମିତି ଉଡ଼ିବେ। ଏଇଟା ହେଉଛି ସେଇ ଜାଗା ଯୋଉଠି ସେ ଯୋଉ ପାଞ୍ଚଟା ଶିବଲିଙ୍ଗ ଥାଏ, ଯୋଉ ପାଣି ଆସେ, ମେ ବି ଏଇଟା ସେଇ ଜାଗା, ମୁଁ ଜାଣିନି, ଏବେ ଗଲେ ଜଣା ପଡ଼ିବ। ବଟ୍ କେତେ ସୁନ୍ଦର ଦେଖାଯାଉଛି, ୱାଓ। ଏଇଟା ଅଛି ମନ୍ଦିର ଲୋକେସନ୍। ଓ ମାଇ ଗଡ୍, ଏଇଟା ସେଇଟା ଯୋଉ ସେ ଯୋଉ ଶିବଙ୍କ ଉପରକୁ ଯୋଉ ପାଣି ଆସେ ପଳାଏ, ଏଇଟା ହେଲା ସେଇଟା। ଏଇଟା ହେଲା ଆମ ଫର୍ଷ୍ଟ ଲୋକେସନ୍। ଏଇଟା ହେଲା କବୁତର ମାନଙ୍କ ପାଇଁ ମାନେ ଗୋଟେ ଏମିତି ବନଉଛନ୍ତି, ବହୁତ ହିଁ ସୁନ୍ଦର ହେଇଛି। ଏଇଟା ହେଲା ମୋ ମମି, ଏଇଟା ହେଲା ମୋ ପାପା, ମୁଁ। ଏଇଟା ଅଛି ମନ୍ଦିର ଗଙ୍ଗେଶ୍ୱର ମହାଦେବ। ଓ ମାଇ ଗଡ୍, ଏଇଟା ଦେଖନ୍ତୁ ମମି ବାବା। ଏବେ ଏଇଠି ଅଛି, ଆମ ପଛରେ ଅଛନ୍ତି ଶିବଲିଙ୍ଗ। ଆଉ ଏଇଟା ଦେଖନ୍ତୁ ପାଣି ଆସୁଛି। ଓ କେତେ ଜୋରେ ଆସୁଛି ହେଲା ଦେଖନ୍ତୁ ଭାଇ। ମାନେ ଏଇଟା ମୁଁ ସବୁ ଇନଷ୍ଟା ଭିଡ଼ିଓରେ ଦେଖିଛି, ସବୁ ଇନଷ୍ଟା ଭିଡ଼ିଓରେ ଦେଖିଥିଲି। ପାଞ୍ଚଟା ଶିବଲିଙ୍ଗ ଅଛନ୍ତି।
ସମସ୍ତଙ୍କୁ ଛୁଇଁ ଦେ।
ଏଇ କି ଜାଗା, ଓ ମାଇ ଗଡ୍, ମୁଁ ପୁରା ଭିଜି ସାରିଲିଣି because ଏଠି ଢେଉ ଆସୁଛି। ଏଇଟା ହେଲା ପୁରା ବିଚ୍, ଆଉ ଏଠି ଅଛନ୍ତି ଭଗବାନ ଏ ଗୁମ୍ଫା ତଳେ ପାଞ୍ଚଟା ଶିବଲିଙ୍ଗ। ଏକ୍ସିଲେଣ୍ଟ। ଯାଇଥିଲି, ଥରେ ଆସିବେ ଡେଫିନାଇଟଲି ମାନେ।
ଦ୍ୱିତୀୟ।
ଓ ମାଇ ଗଡ୍, ଭିଡ଼ିଓ କର, ଆମେ ଫଟୋ ନେଲା। ଏଇଟା ପୁରା ଜାଗାଟା ଦେଖିପାରୁଥିବେ, ଏଇଟା ଅଛି, ଏଇଠି ଅଛନ୍ତି ଶିବଲିଙ୍ଗ, ଯଦି ଆପଣ ଦେଖିପାରିଲେ ଗଙ୍ଗେଶ୍ୱର ସେଠି ଅଛନ୍ତି। ତାପରେ ଏଇଟା ହେଲା ଲୋକ ଅଛନ୍ତି, ଏଇଟା ହେଲା ଉପରେ, ଏଇଟା ହେଲା ସମୁଦ୍ର। ଏତେ ଏକ୍ସିଲେଣ୍ଟ ଜାଗା, ଡେଫିନେଟଲି ଆମର ଡ୍ୟୁ ଟ୍ରିପ୍ ମୋତେ ତ ଏଇଠି ହିଁ ସକ୍ସେସଫୁଲ୍ ଲାଗିଲାଣି, because ଏଇଟା ଆମେ ଇନଷ୍ଟାରେ ବହୁତ ଦେଖିଥିଲୁ। ମୋ ମମି ତ ଆଜି ଏତେ ଫଟୋ ଭିଡ଼ିଓ ନେଇଛି, ମୁଁ ପୁରା ଗାଧେଇ ସାରିଛି, ବଟ୍ it's okay. ତ ଏଠି ହେଇଗଲା ଡନ୍। ୟେସ୍, ତ ଚାଲନ୍ତୁ ଏବେ ନେକ୍ସଟ ଲୋକେସନକୁ ଯିବା। ସୋ let's go. ଯାହା ଅଛି ଏଣ୍ଟାୟାର ପ୍ଲେସ୍, ଏଇଟା ଆହୁରି ବୋଧେ ଡେଭଲପମେଣ୍ଟ ଚାଲିଛି। ଏଇଟା ସେ ଯେଉଁ ଆମେ ତଳକୁ ଯାଇଥିଲୁ, ଏଠି ବି ଆପଣ ବୁଲିକି ଫଟୋସ୍ ଭିଡ଼ିଓସ୍ ନେଇପାରିବେ, ବଟ୍ ଆମେ।
ମତେ କିନ୍ତୁ ଜାଗା ବହୁତ ବେଶୀ ବଢ଼ିଆ ଲାଗିଲା, ବଟ୍ ମୁଁ ପୁରା ଭିଜି ଯାଇଛି। ଓ ଗଡ୍, ଦିନ ଯାକ ଏବେ ଏମିତି ହିଁ ଯିବାକୁ ପଡ଼ିବ, ବଟ୍ it's okay. କେତେ ସୁନ୍ଦର ଜାଗା! ଟାଇମ୍ ଆସିଗଲା ଏଇ ବ୍ୟୁଟିଫୁଲ୍ ସା ସ୍ଥାନକୁ, ବ୍ୟୁଟିଫୁଲ୍ ସା ଜାଗାକୁ ବାଏ କହିକି ଯିବା ପାଇଁ। ଆମ ଗାଡ଼ି ଅଛି ଏଠି, ସୋ ଚାଲନ୍ତୁ ଯିବା। ଦର୍ଶନ ସାରିକି ଭାଇ, ମୁଁ ଏତେ ମେକଅପ୍ କରିକି ଆସିଥିଲି, ମେକଅପ୍ ସବୁ ଏଇ ପାଣିରେ ଧୋଇ ହେଇଗଲା, ପୁରା ଚୁଟି ଓଦା, ବଟ୍ ଛାଡ଼ନ୍ତୁ। ଏବେ ଆମେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ସୋ ପାପା କହିଲେ ଆଜି ଯେହେତୁ ଆଜି ଆକ୍ଚୁଆଲି ଦଶହରା ଅଛି, ତ ଦଶହରା ଯେହେତୁ ଥିଲା, ତ ଆମେ ଦର୍ଶନ କଲୁ ଫାଷ୍ଟ, ଦେନ୍ ଆମେ ଆସିଛୁ ବ୍ରେକଫାଷ୍ଟ। ପୁରା ସେ ଗୋଆର ଭାଇବ୍ସ ଦେଉଛି। ଲାଇକ୍ ଦେଖିପାରୁଥିବେ, ମୋ ଡ୍ରେସ୍ ତ ପୁରା ହିଁ ଓଦା। ଆଉ ମମି ପାପା ବସିଛନ୍ତି, ସୋ କିଛି ବ୍ରେକଫାଷ୍ଟ କରିବା, ତାପରେ ଆମେ ବାହାରିବା। ଅଛି, ଆମେ ବହୁତ ଖୋଜିଲା ପରେ ଏଇଟା ଗୋଟେ ଜାଗା ପାଇଛୁ, ତ ଖାଇକି ତାପରେ ବାହାରିବା। ଆମେ ଆକ୍ଚୁଆଲି ଜଲ୍ଦି ଆସିବୁ ବୋଲିକି ମାନେ ଆମର ସେ ହୋଟେଲର ବ୍ରେକଫାଷ୍ଟ ବି ସ୍କିପ୍ କରିଦେଇଥିଲୁ। ତାପରେ ଆଉ ଖାଇବା ମିଳିଲାନି। ଏବେ ଫାଇନାଲି ଖାଇବା ମିଳିଛି, ସୋ ଖାଇକି ବାହାରିବା। ଆସିଯାଇଛି ପୋହା, ରୋଟି, ସୁଖୀ ସବଜି, ଏଇଟା ପାପାଙ୍କ ପାଇଁ, ପୁରୀ ଆଉ ଛୋଲେ ମମି ପାଇଁ, ଆଉ ମୋର ହେଉଛି ପୋହା, ଆଉ ମୁଁ ଆମରସ ମଗେଇଛି। ଆଉ ଶୀଘ୍ର ଶୀଘ୍ର ଖାଇବା ଆଉ ବାହାରିବା ଆମର ନେକ୍ସଟ ଲୋକେସନ୍, ଯେଉଁଟା ଅଛି ଚର୍ଚ୍ଚ। ଏଇଟା ହେଲା ଡ୍ୟୁର ବ୍ୟୁଟିଫୁଲ୍ ସା ରୋଡ଼, ବ୍ୟୁଟିଫୁଲ୍ ସା ଘର। ଆମେ ଆମ କାରରେ ବୁଲୁଛୁ। ପୁରା ମେକଅପ୍ ଆସି ଖରାପ ହେଇଗଲା। ଆସିଗଲା ବ୍ୟୁଟିଫୁଲ୍ ସା ବିଚ୍ ଏରିଆ। ଏଠି ଖାଲି ଟୁରିଷ୍ଟ ହିଁ ଟୁରିଷ୍ଟ ଅଛନ୍ତି। ଆମେ ଯେଉଁ ସେଠି ଭିଜିଲୁ, ପୁରା ଗୋଡ଼ରୁ ଲୁଣ ବାହାରୁଛି, ସିରିୟସଲି ପୁରା ଲୁଣ ବାହାରୁଛି, ମାନେ ଏତେ ଲୁଣି ପାଣି। ଆଉ ମୋର ତ ଦୁଇ ଚାରି ଥର ପାଟିରେ ବି ପଳେଇଥିଲା, ପୁରା ହିଁ ପୁରା ଲୁଣି ପାଣି ଥିଲା। ଆଉ ସେ ଜାଗାଟା ଏତେ ସୁନ୍ଦର ହେଇଛି, ମୁଁ ଇନଷ୍ଟାରେ ସବୁରେ ଏତେ ସାରା ଭିଡ଼ିଓ ଦେଖି ସାରିଥିଲି। ତ ଫାଇନାଲି ସେ ଜାଗା, ମାନେ କାଲି ଯେତେବେଳେ ଆମେ ସୋମନାଥ ଯାଇଥିଲୁ, ହୋପଫୁଲି ଆପଣ ସୋମନାଥ ବ୍ଲଗ୍ ଦେଖିଦେଇଥିବେ। ତ କାଲି ଯେତେବେଳେ ଆମେ ସୋମନାଥ ଯାଇଥିଲୁ, ତ ମୁଁ ସୋମନାଥରେ ଆକ୍ଚୁଆଲି ଜଣଙ୍କୁ ପଚାରିଲି କି ସେ ଯେଉଁ ପାଞ୍ଚଟା ଶିବଲିଙ୍ଗ ବାଲା କେଉଁଠି ଅଛି, ତ ସେ ହିଁ ମୋତେ କହିଲେ କି ସେଟା ଡ୍ୟୁରେ ଅଛି। ମୁଁ ଜାଣିବି ନଥିଲି କି ଏଇଟା ଡ୍ୟୁରେ ଅଛି ବୋଲିକି। ଆଉ ଏତେ ସୁନ୍ଦର ଲାଗିଲା। ଡେଫିନେଟଲି ଆଟଲିଷ୍ଟ ସେଇ ଗୋଟେ ଜିନିଷ ପାଇଁ ତ ଡ୍ୟୁକୁ ଆସିବା କଥା, because rare, ମାନେ ଏତେ ଜୋରରେ ସମୁଦ୍ର ପାଣି ଆସୁଛି, ପାଞ୍ଚଟା ଶିବଲିଙ୍ଗ ଅଛନ୍ତି, ବହୁତ ହି ସୁନ୍ଦର। ବିଲକୁଲ ଭିଡ଼ଭାଡ଼ ନଥିଲା। ଆମେ ଆକ୍ଚୁଆଲି ଟିକେ ଶୀଘ୍ର ପହଞ୍ଚି ଯାଇଥିଲୁ, ଫେରିଲା ବେଳକୁ ଟିକେ ଭିଡ଼ଭାଡ଼ ହେଇଯାଇଥିଲା, ବଟ୍ ତା ଆଗରୁ ପୁରା ବହୁତ ହି ପିସଫୁଲ୍ ଥିଲା ନା, ମାନେ ବହୁତ ହି ବଢ଼ିଆ ଜାଗା। ହଁ, ସମସ୍ତେ ଯାଇକି ସେଠି ଆସିପାରିବେ ଆଉ ପୁରା ସେଫ୍ଟି ବି ଅଛି। ମାନେ ପାଣି ଜୋରରେ ଆସିଲେ ବି ଆପଣ ଓଦା ହେଇଯିବେ, କିନ୍ତୁ ପଡ଼ିବେନି, ସେସବୁ ସେଫ୍ଟି ବି ଅଛି ସେଠି। ଏଇଟା ଆସିଗଲା ତାଙ୍କର ବିଚ୍ ଏରିଆ। ଦେଖନ୍ତୁ, ତାଙ୍କ ଫିସିଂ ବୋଟ୍ସ ଅଛି। ଆଉ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ତ ସାରା ପାଇବେ, ମାନେ ସବୁ ଜାଗାରେ ଭେଜ୍ ରେଷ୍ଟୁରାଣ୍ଟ ଅଛି। ଆଉ ମୋତେ ସବୁ ଜିନିଷ ହିସାବରେ ବଢ଼ିଆ ଲାଗିଲା, ଆଉ I Hope କି ଡ୍ୟୁଟା ମୁଁ ବେଶୀ ଏନ୍ଜୟ। ଦେଖନ୍ତୁ, ଗୋଟେ ସିପ୍ ଅଛି। ये क्या है? ଆମେ ଆସିଯାଇଛୁ ଆମର ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟା ହେଲା ଡ୍ୟୁ ଫୋର୍ଟ। ତ ଏଇଟା ଅଛି ଡ୍ୟୁ ଫୋର୍ଟ। ଏଇଟା ହେଲେ ମୋ ମମି ଆଉ ପାପା। ଆଉ ଏଇଟା ପୁରା ଏମିତି ସମୁଦ୍ର କୂଳେ କୂଳେ ହିଁ ଅଛି। ମୁଁ ମୋର କ୍ୟାପ୍ ପିନ୍ଧିଦେଇଛି, because ଟିକେ ଟିକେ ଖରା ଖରା ହେଉଛି, ତ ସେଥିପାଇଁ ମୁଁ କ୍ୟାପ୍ ପିନ୍ଧିଦେଲି। ଚାଲନ୍ତୁ, ଚାର୍ଜେସ୍ ଦେଖିପାରିବେ। ଏଣ୍ଟ୍ରି ଫି ଅଛି ₹100 ପର୍ ହେଡ଼୍ ଇଣ୍ଡିଆନ୍ସମାନଙ୍କ ପାଇଁ, ₹75 ଅଛି ଛୁଆମାନଙ୍କର, ଆଉ ₹200 ଅଛି ଆପଣଙ୍କର କାହାର ଫରେନର୍ସ ମାନଙ୍କର। ଏଠି ମମି ପାପା ଠିଆ ହେଇଛନ୍ତି, ଟିକେଟ୍ସ ନେବା ଚାଲନ୍ତୁ। ଏଇଟା ଡ୍ୟୁ ଫୋର୍ଟ, 100 ରୁପିଜ୍ର ଟିକେଟ୍। ଆମେ ନେଇଯାଇଛୁ ଟିକେଟ୍। ଏବେ ଚାଲନ୍ତୁ ଫୋର୍ଟ ବୁଲିବା ପାଇଁ। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ମୋର ଏଇଠି ଭଲ ଦୁଇ ଚାରିଟା ଫଟୋଜ ଆସିପାରିବ, ମୁଁ ଏବେଠୁ ଜାଣିପାରିଲିଣି। ସୋ ଚାଲନ୍ତୁ, ମମିକୁ ଡ୍ୟୁଟିରେ ଲଗେଇଦେବା।
କେତେ ନେଉଛି ପଚାର।
This is so pretty. ମୋ ମମି ଫାଷ୍ଟ ଟେନସନ୍ ହେଲା କି ସେ ଗାଡ଼ି ଆଗ ବୁଝେ, because ସେ ତ ଆଦୌ ବି ଚାଲିପାରିବେନି। ସେ ଏବେ ଗାଡ଼ି ବୁଝିବା, ମୁଁ ଆଗ ବୁଝେ, ମାନେ ମୋତେ ବହୁତ କାମ କରିବା ପାଇଁ ପଡ଼ୁଛି। ସୋ ଆମେ ₹50 ଇଚ୍ର ଗାଡ଼ି କରିଦେଇଛୁ। ଗାଡ଼ିରେ ସେ ଆମକୁ ନେଇକି ଲାଇଟ୍ ହାଉସ୍ ଛାଡ଼ିଦେବେ, because mummy ଜାନ୍ ଆମର ତ ଚାଲିପାରିବେନି, ତ ସେଥିପାଇଁ ଅବଭିୟସଲି ମୁଁ ବି ଚାଲିପାରିବିନି, ରାଇଟ୍? ଆଉ ₹50 is like ବହୁତ ବଢ଼ିଆ। ଏଇଟା ଦେଖ, ସମୁଦ୍ର ଭିତରେ ପୁରା ଆମେ ଚାଲିଛୁ। ବହୁତ ହି ସୁନ୍ଦର। ୱାଓ! ଏଟା ହେଲା ଫୋର୍ଟ ଏରିଆ ତାଙ୍କର। ଜଣେ ଚାହିଁଲେ ଚାଲି ଚାଲି ବି ବୁଲି ପାରିବ, ବଟ୍ ଆମେ ତ ଚାଲିକି ବୁଲି ପାରିବୁନି, ସେଥିପାଇଁ ଆମେ ଗାଡ଼ିରେ ବୁଲିବାଟା ହିଁ ସବୁଠୁ ସେଫ୍। ଏଟା ହେଲା ମମି ଜାନ୍। ଆରେ କୋଉଠି କୋଉଠି ଟିକେ ହବ ଯଦି ଫଟୋ ଉଠେଇଦେବା, because ବହୁତ ଚାଲିବା ପାଇଁ ଅଛି। ଏତିକି ତ ମୁଁ ବି ଚାଲି ପାରିନଥାନ୍ତି।
ଏଇ ଚାଲିପାରିବେନି।
ରାଇଟ୍, ତା ଭ୍ୟୁଜ୍ ଦେଖେଇ ଦଉଛି।
ବସି ବସି ସବୁ।
ନାଇସ୍। ସେ ଆଣିକି ଆମକୁ ଏଠି ଛାଡ଼ିଦେଲେ। ଏଇଠୁ ଆକ୍ଚୁଆଲି ଅଛି ଲାଇଟ୍ ହାଉସ୍। ତ ଏଇଟା ଏମିତି କିଛି ରାସ୍ତା ଅଛି, ଏମିତି ରାସ୍ତାରେ ଚଢ଼ିକି ଯିବା ପାଇଁ ପଡ଼ିବ। ମମିର ଷ୍ଟ୍ରଗଲ୍ ଏବେ ଷ୍ଟାର୍ଟ ହେଲା। ମମି କେମିତି ଷ୍ଟ୍ରଗଲ୍ କରୁଛନ୍ତି ଖାଲି ଦେଖନ୍ତୁ। ମମି ବୁଝି ବି ପାରୁନାହାନ୍ତି କି ମମି ବୁଢ଼ୀ ହେଇ ସାରିଲେଣି।
ଏଇଟା ଆମେ ସେଇଠୁ ଆସିଲା ପରେ ଏଇଟା ପୁଣି ହାଇଟ୍ରେ ଅଛି light house, looking so pretty. ଏଇଟା ହେଲା ସମୁଦ୍ର ଆଉ ଏଇଟା ହେଲା ଟୋଟାଲ ଫୋର୍ଟ ଏରିଆ। ଯେଉଁମାନେ ଚାଲି ଚାଲି ଆସୁଛନ୍ତି, ସେମାନେ ଏଗୁଡ଼ା ସବୁ ଯାକ ବୁଲି ପାରିବେ। ଭାଇ, ଏତେ ବେଶୀ ପବନ ହେଉଛି, ବଟ୍ ମୋ ପଛର ଭ୍ୟୁଜ୍ ଦେଖନ୍ତୁ, ଏକ୍ସିଲେଣ୍ଟ। ଆଉ ଏପଟେ ଅଛି ଡ୍ୟୁର ପୁରା ତାଙ୍କର ଏରିଆ, ମାନେ ତାଙ୍କର ରେସିଡେନ୍ସିଆଲ ଏରିଆ। ଏପଟେ ଅଛି ପୁରା ସମୁଦ୍ର ଆଉ ମୋ ଫ୍ରଣ୍ଟରେ ୱିଥ୍ ଲାଇଟ୍ ହାଉସ୍। ଫୋର୍ଟ ବୁଲା ଆମର ସରିଯାଇଛି, ଚୁଟି ଆମର ପୁରା ଖରାପ ହେଇଯାଇଛି। ମମି ପାପା ଅଛନ୍ତି ପଛରେ, ମୁଁ ଯାଉଛି ତଳକୁ ତାକି ତାଙ୍କର ଗୋଟେ ଫଟୋ ଉଠେଇଦେବି। ସୋ ଚାଲନ୍ତୁ। ବହୁତ ହିଁ ସୁନ୍ଦର ଏଇଠି ଲାଇଟ୍ ହାଉସ୍ରୁ ଏପଟକୁ ଆସିଲେ ଏଇଟା ବହୁତ ହିଁ ସୁନ୍ଦର ଜାଗାଟା ହେଇଛି। ସୋ ଏଠି ମମି ପାପା ଉପରକୁ ଯାଇ ସାରିଲେଣି, ମୁଁ ଯାଉଛି। ଓ ମାଇ ଗଡ୍, मैं तो थक गई। କେମିତି ମୋ ମମି ପାପା ବୁଲୁଛନ୍ତି ମାନିବାକୁ ପଡ଼ିବ ଭାଇ, ମୁଁ ତ ଥକି ଯାଉଛି। ସୋ ଏଇଟା ହେଲା ୟାର view. Nice, so pretty. Look at this. This is so huge. ଆମେ ସେଠୁ ତଳକୁ ଆସିଲୁ ଭାଇ, ପୁରା ଝାଳ ନାଳ ମଣିଷ ହେଇଗଲାଣି। ଓକେ, ଦେନ୍ ଏଠି ଦେଖିପାରିବେ ମସ୍ତ ପୁରା ଡୋମ୍ ହେଇକି ଅଛି। ଏଇଟା ଜଣା ନାହିଁ କ'ଣ ଗୋଟେ ଅଛି, ଏଠି କ'ଣ ସବୁ ଲେଖା ହେଇଛି। ଏଇଟା ଗୋଟେ ସେଇ ଟାଇମ୍ର କ'ଣ ପଥର ଫଥର ହେଇଥିବ ଆଉ। ସୋ ନାଇସ୍। ଆମେ ସେ ଉପରେ ଥିଲୁ, ଉପରୁ ଏବେ ଆସିଲୁ ତଳକୁ। ଇଏ ରହିଲେ ମୋ ମମି, ଇଏ ରହିଲେ ମୋ ପାପା। ମୁଁ ଜାଣିନି କଥାବାର୍ତ୍ତା ଶୁଭୁଛି କି ନାହିଁ, ବଟ୍ ପବନ ଫିଲ୍ କରିପାରୁଛନ୍ତି? Oh my God, so peaceful. କେତେ ପବନ, ମୋ ଚୁଟି ପୁରା ଗଲାଣି। ଦେଖିଲୁ ଏଇ ଜାଗାକୁ। Bye bye, bye bye, bye bye, bye bye. ଚାଲ, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଆମେ ବିଚ୍କୁ ଯିବା ପରା। ପାପା ଖାଲି କହୁছে ମୁଁ ସବୁଆଡ଼େ ଯିବି। ସେ ଆଇଲ୍ୟାଣ୍ଡକୁ ଯଦି ଯାଇ ହୁଅନ୍ତା ଟିକେ ବଢ଼ିଆ ଲାଗନ୍ତା। This is so peaceful. ହଁ, ଚାଲ ସବମେରାଇନ୍କୁ ଯିବା ଚାଲ। ଏଠି ଅଛନ୍ତି ପାପା, ମମି ଜାନ୍ ଆମର ସେଠି ବସି ଯାଇଛନ୍ତି ଥକିକି। ଆଉ ଆମେ ଏବେ ଯାଉଛୁ। ସୋ ଆସିପାରିବେ, ଭଲ ଜାଗା। 50 ରୁପିଜ୍ର ସେ କାଟ୍ କରିକି ସେଠିକି ପଳେଇବେ। 100 ରୁପିଜ୍ ଏଣ୍ଟ୍ରି ଟିକେଟ୍ କରିଦେଇକି ଭିତରକୁ ଆସିଯିବେ। Half an hour, one hour ହିଁ ଲାଗିବ। ଫଟୋଜ୍ ବଗେରା ଭଲ ଭଲ କ୍ଲିକ୍ କରିବେ ଆଉ ଦେନ୍ କହିବେ ବାଏ ବାଏ, ଯେମିତି ଆମେ କହୁଛୁ ବାଏ ବାଏ। ଏବେ ଯିବା ନେକ୍ସଟ ଲୋକେସନ୍, ଚାଲନ୍ତୁ। ପହଞ୍ଚି ଯାଇଛୁ ଆମ ନେକ୍ସଟ ଲୋକେସନ୍। ପଛରେ ଦେଖିପାରୁଥିବେ ଗୋଟେ ସବମେରାଇନ୍ ଅଛି। ଟିକେଟ୍ ପାଇଁ ଏଠି କ'ଣ ଅଛି, 100 ରୁପିଜ୍ ପର୍ ହେଡ଼୍ ଅଛି। ସୋ ଟିକେଟ୍ କରିକି ଯିବା। ତ ଏଇଟା ଅଛି ସେ ସବମେରାଇନ୍, 100 ରୁପିଜ୍ର ଟିକେଟ୍ ଅଛି, ନେଇକି ଏବେ ଯିବା। କ'ଣ ଅଛି ଟିକେ ଦେଖିକି ଆସିବା। ଆଉ ଗୋଟେ ମ୍ୟୁଜିୟମ୍ ସିପ୍ ଖୁକରି ଅଛି। ତ ଏଇଟା ଅଛି entry. Entry is mind blowing. ଏଇଟା ପୁରା ହଲୁଛି, ପାଣି ଭିତରେ ହିଁ ସିପ୍ଟା ଅଛି। 100 ରୁପିଜ୍ ଏଣ୍ଟ୍ରି ଫି ଦେଇକି ଆପଣ ମସ୍ତ ଆସିପାରିବେ। ଏବେ ଚାଲନ୍ତୁ, ଏଣ୍ଟ୍ରି ଅଛି କ'ଣ ଦେଖିବା। ଏରୋ ଅଛି, ଏରୋକୁ ଫଲୋ କରି କରି ଗଲେ ସବୁ ଜିନିଷ ଦେଖିପାରିବେ ବୋଲିକି ସେ କହିଲେ। ଆସୁ ଆସୁ ଯାଇକି ପଛରେ ଟାଇଟାନିକ୍ ବାଲା ଫଟୋଜ୍ ନେଇଯିବେ, ଅଦରୱାଇଜ୍ ବହୁତ ବେଶୀ ଭିଡ଼ ହେଇଯିବ। ଦେଖିବେ ବହୁତ ବେଶୀ ଭିଡ଼ ହେଇଯିବ। ସେ ଭିତରେ ବୋଧେ ଏକ୍ଜିବିସନ୍ ଅଛି, ତ ଆମେ ଏବେ ତା ଭିତରକୁ ଯିବୁ। ଏଇଟା ସବୁ ବୋଧେ ସେ ଫାଇଟର କ୍ୟାଟେଗୋରୀର କ'ଣ। ହଁ, ତ ଏଇଟା ଅଛି, ଚାଲନ୍ତୁ। ଏଠି ଦେଖିପାରିବେ, ଏଇଟା ହେଉଛି INS ଖୁକରିର ତାର ଷ୍ଟୋରି ଲେଖା ହେଇଛି। ଯଦି ପଢ଼ିପାରିବେ ତ ପଢ଼ିପାରିବେ। 1958ରେ ଏଇଟା ଆଣ୍ଟି ସବମେରାଇନ୍ ଭେସେଲ୍ ଥିଲା, ଯେଉଁଟାକି ଏବେ ରଖା ହେଇଛି ଏକ୍ଜିବିସନ୍ ପାଇଁ। ଏଇଟା ଯେଉଁମାନେ ତାଙ୍କର ସବୁ କ୍ୟାପ୍ଟେନ୍ସ ଥିବେ। ଏଇଟା ଯେମିତି ବିଶାଖାପଟ୍ଟନମରେ ଏକ୍ଜାକ୍ଟଲି ସେମିତି ହିଁ ଅଛି। ସୋ ଚାଲନ୍ତୁ ଭିତରକୁ। ଭାଇ, ଫେସ୍ର ପୁରା ଧଜିଆ ଉଡ଼ିଗଲାଣି। ଏଇଟା ଦେଖନ୍ତୁ, ଏଠି ତାଙ୍କର ବେଡ୍ ଥିଲା, ମାନେ ସେମାନେ ଏଠି ଏମିତି ଶୁଅନ୍ତି। ଭାଇ, ଏଇଟା ଏବେ ଠିଆ ହେଇଛି, ଫିର୍ ବି ଏଇଟା ହଲୁଛି। ତ ଏଇଟା ଚାଲିଲା ବେଳକୁ କେମିତି ହେଉଥିବ? ଏସି ଲାଗିଛି ଯେ ଶାନ୍ତି ଲାଗୁଛି ବାବା। ଏଇଟା ହେଲା INS ଖୁକରି। ହେଲା ପାପା, ଏଇଟା ହେଲା ମମି। ମମିର ଆଉ ମୋର ଇଣ୍ଟରେଷ୍ଟ ନାହିଁ, ପାପା ତାଙ୍କ ଫୋନ୍ କାଢ଼ିକି ଫଟୋ ଉଠେଇଲେଣି ବାବା। ଏଇଟା ଆସିଲା, ଏଇଟା ତାଙ୍କର ଆଉ ଗୋଟେ ରୁମ୍। ଏଇଟା ହେଲା ଏନୋସ୍ କ୍ୟାବିନ୍। ଓହୋ, ଏଇଟା ନାଭିଗେଟିଂ ଅଫିସର ତାଙ୍କ କ୍ୟାବିନ୍। ଏଇଟା ବଢ଼ିଆ ବଢ଼ିଆ ରୁମ୍ ହେଇଛି। କିଚେନ୍ ଅଛି। କିଚେନ୍ରେ ପାପା କାହିଁ ଖୁସି ହେଇକି ଏତେ ଠିଆ ହେଇଛନ୍ତି କେଜାଣି। ଏତେ ଏତେ ଖାଇବା ରୋଷେଇ ହେଉଥିଲା। ଏଇଟା ହେଲା ତାଙ୍କ କିଚେନ୍। ଚାଲ ପାପା, ହେଲା ଭାତ ରୋଷେଇଲେ ଖାଇବ ନା କ'ଣ? ଏ ବାବା, ଇଏ ଠିଆ ହେଇଛନ୍ତି, ଆମକୁ ଦେଖୁଛନ୍ତି। ତାଙ୍କ ନାଁ ହେଉଛି ହେମନ୍ତ ବିଶ୍ୱାସ। ଓହୋ ଭଗବାନ, ଆସିଗଲେ ଆମେ ବାହାରକୁ। ଓ, ୟା ଉପରକୁ ବି ଯିବାର ଅପସନ୍ ଅଛି, ଚାଲନ୍ତୁ ଯିବା। ଆସିଯାଇଛୁ ୟାର ଉପରକୁ, ମାନେ ଫର୍ଷ୍ଟ ଡେକ୍ ଏରିଆ। ଖରା ବହୁତ ହେଉଛି।
କେଉଁଠି ବେଶୀ ବର୍ଷା ହେଉଛି, କେଉଁଠି ବେଶୀ ଖରା ହେଉଛି। ଏଇଠି କ'ଣ ଏମିତି ସବୁ ଅଛି ବସିବା ପାଇଁ ବୋଧେ, ଚେୟାର ପଡ଼ିଛି। ବଟ୍ ଆମେ ଯିବା, କ'ଣ ଅଛି ଦେଖିବା ଆଉ ବାହାରିବା। ଆମେ ଏବେ ଆସିଗଲୁ ସେକେଣ୍ଡ ଫ୍ଲୋରକୁ। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ, ତଳେ ପାଣି। ଆମେ ଅଛୁ ସେକେଣ୍ଡ ଫ୍ଲୋରରେ। ଏଠି ଅଛି ରୁମ୍। ହଁ, ବହୁତ ଗରମ ବି ଲାଗୁଛି। ମମି ତ ଆଉ ଆସି ବି ପାରିଲେନି। ଏଠି ଦେଖନ୍ତୁ, ସବୁ ଅଛି ସେଠି ଫିସିଂ ବୋଟ୍ସ। ଆଉ ଆମେ ଏବେ ଯାଉଛୁ ଏ ଭିତରକୁ। ବାପା ପୁରା ଆଗରେ, ମୁଁ ପୁରା ପଛରେ, because mummy ରହିଗଲେ। ମୁଁ କହିଲି ଆଟଲିଷ୍ଟ ମୁଁ ଯାଏ, ତ ମୁଁ ଆସିଗଲି। ଆଉ ଏଇଟା ନା ପୁରା ହଲୁଛି, ପୁରା ହିଁ ହଲୁଛି। ଏଇଠି ଦେଖନ୍ତୁ, ମୁଁ ବି ହଲୁଛି।
था PNS Hangor. उसने तीन टारपीडो हिट किया और पूरी जहाज हमारी ब्लास्ट करके पानी के अंदर चली गई। उसमें हमारे 194 सैनिक शहीद हुए थे और 67 सरवाइव कर गए थे। उन्हीं की याद में ये दूसरी खुकरी जहाज बनाई गई और ये बनाई गई 1989 में और इसने भी 32 ईयर सर्विस दिया इंडियन नेवी में। उसके बाद दिसंबर 2021 में ये डीकमीशन हो गई। फिर इसको विशाखापट्टनम से टो करके लाया गया और ला करके जनवरी 2022 में इसको म्यूजियम के रूप में खड़ा कर दिया गया।
ଉପରକୁ ଆସିକି ବହୁତ ପ୍ରାଉଡ୍ ଫିଲ୍ ହେଲା। ଆମେ ଜାଣିନଥିଲୁ ଏଇଟା କ'ଣ ଥିଲା। ଏଇଟା ଗୋଟେ ସବମେରାଇନ୍ ଥିଲା, ଯେଉଁଥିରେ ଆକ୍ଚୁଆଲି ମାନେ ଏଇଟା ଯାଉଥିଲେ, ଆମର ଫାଇଟ୍ କରିବା ପାଇଁ ଯାଉଥିଲେ। ଆଉ ତା ଡ୍ୟୁରେ ଇୟର୍ ତ ମୁଁ ଭୁଲିଗଲି, ବଟ୍ 194 ଏଥିରେ ବ୍ଲାଷ୍ଟ ହେଇଯାଇଥିଲା। ଆଉ ଆମର କିଛି ନୌଜବାନ ଥିଲେ ଯେଉଁମାନେ ଶହୀଦ ହେଇଯାଇଥିଲେ। ତାଙ୍କୁ ମନେ ପକାଇବା ପାଇଁ ଏଇଟା ଆଉଥରେ ବନା ହେଲା, ଯେଉଁଟା ପୁରା 30 ଇୟର୍ ସର୍ଭିସ୍ ଦେଲା ପରେ 2021ରେ ଏଇଟା ଯେତେବେଳେ ଆଉଟ୍ ଅଫ୍ ସର୍ଭିସ୍ ହେଲା, ସେତେବେଳେ ଏଇଟାକୁ ଅଣା ହେଲା। ଆଉ ଏଇଟା ବିଶାଖାପାଟନମରୁ ଡ୍ୟୁକୁ ଟୋ କରିକି ଅଣା ହେଲା, because ବିଶାଖାପାଟନମରେ ସେ ଯେଉଁ ବ୍ଲାଷ୍ଟଟା ହେଇଥିଲା ଆଉ ବିଶାଖାପାଟନମରେ ହିଁ ଶହୀଦ ହେଇଥିଲେ। ତ ସେଥିପାଇଁ ଏଇଟା ବିଶାଖାପାଟନମରୁ ଏଠିକି ଆସିଲା ଆଉ ଦେନ୍ ଏଟା ଏଇଠି ରଖା ହେଇଛି। ଓ ମାଇ ଗଡ୍, ମୋତେ ଷ୍ଟୋରି ବହୁତ ହି ଇନ୍ସପାୟାରିଂ ଲାଗିଲା। ଦେନ୍ ସେଠି ସେ ଆମକୁ କହିଲେ କିଛି ଡୋନେଟ୍ କରିବା ପାଇଁ। ସୋ ₹500 ଡୋନେଟ୍ କଲା ପରେ ଆମକୁ ଏଇଟା ବି ମିଳିଛି। Wow, I am so proud of Indian Navy. ତାଙ୍କ ପାଇଁ ଆମେ କେତେ ସେଫ୍ରେ ଅଛେ, ତ ତାଙ୍କ ପାଇଁ ତ ଏତିକି ଜିନିଷ ହେବା କଥା। ଆଉ ଭାବନ୍ତୁ, କିଛି ଜଣ ଶହୀଦ ହେଇଛନ୍ତି, ତାଙ୍କ ମେମୋରିରେ ଏଇଟା ବନା ହେଇଛି। ମୁଁ ଷ୍ଟୋରି ଜାଣିନଥିଲି, ଜଷ୍ଟ ଖାଲି ବୁଲିବା ପାଇଁ ଆସିଯାଇଥିଲି। ବଟ୍ ସେ ଶହୀଦମାନଙ୍କ ପାଇଁ ଏଇଟା ଯେହେତୁ ବନା ହେଇଛି, ଏବେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ନାଇସ୍। ସୋ ଏଇଟା ସେ କ୍ୟାପ୍ ଯେଉଁଟା ଆମକୁ ଦେଲେ, ମାନେ ସେ ₹500 ଜଷ୍ଟ because ଆମେ ତାଙ୍କୁ ଦେଲୁ, ସେଟା ଗୋଟେ ଥିଲା କାଇଣ୍ଡ ଅଫ୍ ଡୋନେସନ୍। ବଟ୍ ତା ପାଇଁ ସେ ଗୋଟେ ଏତେ ସୁନ୍ଦର କ୍ୟାପ୍ ବି ଦେଲେ। ମୋତେ ଏତେ ପ୍ରାଉଡ୍ ଫିଲ୍ ହେଉଛି ବହୁତ ବେଶୀ। ଯଦି ଆପଣ ଡ୍ୟୁ ଆସୁଛନ୍ତି, ଡେଫିନେଟଲି ଏଠାକୁ ଆସିବେ, because ଏଇଟା ଜଣଙ୍କ ମେମୋରିରେ ହିଁ, ମାନେ ଗୋଟେ 194 ଆମ ଶହୀଦଙ୍କ ପାଇଁ ମେମୋରିରେ ଏଇଟା ବନା ହେଇଛି। ସୋ ଡେଫିନେଟଲି ବହୁତ ବଡ଼ ଜିନିଷ। ମୋତେ ଏବେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ସୋ ଆମର ଏବେ ସବମାରାଇନ୍ ବୁଲା ବି ସରିଯାଇଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ଲୋକେସନ୍। ସୋ ଆମର ହେଇଗଲା ଏଇଟା ବୁଲା, ବହୁତ ହିଁ ସୁନ୍ଦର ଲାଗିଲା ଆଉ ମୋତେ ଷ୍ଟୋରି ଶୁଣିଲା ପରେ ବେଶୀ ବଢ଼ିଆ ଲାଗିଲା। ତ ଏବେ ଆମର ନେକ୍ସଟ ଲୋକେସନ୍ ଅଛି। ଟାଇମ୍ ହେଇଗଲାଣି 1। ଚାଲନ୍ତୁ, ଏଇଟା ସରିଲେ ଆମେ ପୁଣି ବାହାରିକି ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ ବି ଯିବାର ଅଛି। ସୋ ଡ୍ୟୁରୁ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଲୋକେସନ୍। Let's go. ଚାଲିଲୁ ଆମର ନେକ୍ସଟ ଲୋକେସନ୍ ପାଇଁ। ପହଞ୍ଚିକି କହିବି କି କୋଉଠିକି ଯାଉଛୁ। ପୁଣି ବିଚ୍ ଆସିଗଲା, ଚାରିଆଡ଼େ ହିଁ ବିଚ୍ ଅଛି ଡ୍ୟୁର।
କଟି କଟିକି ସେପଟେ ଯାଇଥିଲି।
ସେଣ୍ଟ ପଲ୍ ଚର୍ଚ୍ଚ, ଯେଉଁଟା 400 ବର୍ଷ ପୁରୁଣା ଚର୍ଚ୍ଚ, ବହୁତ ହିଁ ଫେମସ୍ ଏଠି। ତ ଆସିବା ତ ବନୁଥିଲା। ଚାଲନ୍ତୁ, ଏବେ ଯିବା ଚର୍ଚ୍ଚ ଭିତରକୁ। Let's go. 400 ବର୍ଷ ପୁରୁଣାର ଚର୍ଚ୍ଚ। 400 ବର୍ଷ ପୁରୁଣା ଚର୍ଚ୍ଚ। ଆଉ ଦେଖିବେ ଯଦି ତାର ଆର୍କିଟେକ୍ଚର, ଭାଇ, ବହୁତ ବେଶୀ ସୁନ୍ଦର ହେଇଛି। ଭଲ ଲାଗିଲା। ମୋ ଫେସ୍ର ତ ବ୍ୟାଣ୍ଡ ବାଜିଗଲାଣି, ବଟ୍ ଚର୍ଚ୍ଚ is nice. ଦେଖନ୍ତୁ, ସରିଗଲା ଆମର ଚର୍ଚ୍ଚ ବୁଲା। ଚୁଟିର ମୋର ପୁରା ହାଲତ ଖରାପ ହେଇଗଲାଣି। ଏଇଟା ଥିଲା ସେ ଚର୍ଚ୍ଚ, ବହୁତ ପ୍ରିଟି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଆଉ ଫାଇନାଲ ଲୋକେସନ୍, ତାପରେ ଯିବା ଫର୍ ଫାଇନାଲ ଡେଷ୍ଟିନେସନ୍। ଚାଲନ୍ତୁ। ବଢ଼ିଆ ସୁନ୍ଦର ଆଉ କଲରଫୁଲ୍ ଅଛି ତାଙ୍କର ଟାଉନ୍। ଆମେ ଏବେ ଡ୍ୟୁର ଟାଉନ୍ ଭିତରେ ଚାଲୁଛୁ। ଫାଇନାଲ ଲୋକେସନରେ ଆମେ ପହଞ୍ଚି ଯାଇଛୁ, ଯେଉଁଟା ହେଲା ଡ୍ୟୁର ବିଚ୍, ସି ବିଚ୍। ତ ୟା ପାଇଁ ଆମେ କମ୍ ଇଣ୍ଟରେଷ୍ଟେଡ୍ ଅଛୁ, ଖାଲି ଦୁଇ ଚାରିଟା ଫଟୋଜ୍ ନେଇକି ଆସିବାର ଅଛି। ବଟ୍ ବହୁତ ହିଁ ବଢ଼ିଆ ଲାଗିଲା ଡ୍ୟୁ। ମୁଁ ଭାବିନଥିଲି କି ଡ୍ୟୁ ଏତେ ଭଲ ଲାଗିବ। ମାଇଣ୍ଡ ବ୍ଲୋଇଂ, ସୁପର। ଆଉ ଆମକୁ ୱେଦର ଏତେ ସପୋର୍ଟ କରିଛି। ୱେଦର ସପୋର୍ଟ କରିଛି କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ବଟ୍ ଚଳିବ। ମେଜର ଜାଗା ସବୁ କମ୍ପ୍ଲିଟ୍ ହେଇଗଲା ଯେଉଁଠି ବର୍ଷା ହେଇନି, ସେଥିପାଇଁ I am happy. ତ ଆମେ ପହଞ୍ଚିଗଲୁ ବିଚ୍ରେ।
ହଁ, ବର୍ଷା ହେଲା। ମୁଁ କହୁ କହୁ ବର୍ଷା ଷ୍ଟାର୍ଟ ହେଇଗଲା। ବଟ୍ thank ଗଡ୍ ଏଠି ଠିଆ ହେବା ପାଇଁ ଅଛି। ସୋ ଏଠି ଟିକେ ଟାଇମ୍ ଠିଆ ହେଇଯିବା, ଦେନ୍ ଯିବା। ଆମେ ଅଛୁ ବିଚ୍ରେ ଆଉ ବିଚ୍ରେ ଗୋଟେ ଭାଇଙ୍କୁ ମୁଁ ଦେଲି 100 ରୁପିସ୍। ସେ ବହୁତ ସୁନ୍ଦର ସୁନ୍ଦର ଫଟୋସ୍ ମୋର ନେଇଯାଇଛନ୍ତି। ତ ଡେଫିନେଟଲି ଯଦି ଆପଣ ଆସୁଛନ୍ତି, ଏଇଟା କରିପାରିବେ, because ଏଇଟା ବହୁତ ହି ବେଶୀ ବଢ଼ିଆ ବଢ଼ିଆ ଫଟୋସ୍ ଆମ ତିନି ଜଣଙ୍କର ନେଇଛନ୍ତି। ସୋ I M happy. ଏଇଟା ହେଲା ବିଚ୍। ଏଇଟା ହେଉଛି ଡ୍ୟୁର ସବୁଠୁ ଫେମସ୍ ବିଚ୍। ପୁରା ବଢ଼ିଆ ଅଛି। ବୁଲିବା ପାଇଁ ବହୁତ ଜିନିଷ ଅଛି ଏପଟେ ଆଉ ସେପଟେ ଖାଇବା ପାଇଁ ଅଛି, ବଟ୍ ଆମକୁ ଏବେ କୌଣସି ଜିନିଷରେ ଇଣ୍ଟରେଷ୍ଟ ନାହିଁ। ଏଇଟା ହେଲେ ମୋ ମମି ପାପା। ସୋ ଆମେ ଏବେ, because ଆମକୁ ଯିବାର ଅଛି ଆମର ନେକ୍ସଟ ଡେଷ୍ଟିନେସନ୍। ସୋ ଚାଲନ୍ତୁ ଯିବା। କାର୍ ଅଛି ତାଙ୍କର ବିଚ୍। ଏଠି ଏମିତି ଖାଇବାର ବହୁତ ସାରା ଅପସନ୍ ଅଛି। ଆମେ କିନ୍ତୁ ଏବେ ଖାଇବୁନି, because ଆମର ବ୍ରେକଫାଷ୍ଟଟା ଟିକେ ବହୁତ ବେଶୀ ହେଭି ହେଇଯାଇଛି। ସୋ ଏବେ ଆମେ ବାହାରିବା ନେକ୍ସଟ ଲୋକେସନ୍ ପାଇଁ। ଚାଲନ୍ତୁ। କିଛି ନ ଖାଇ ପାରିଲେ କ'ଣ ହେଲା, ଏଇଟା ଟିକେ ଖାଇଦେବା। ୟମି। ଗାଡ଼ି ବସିବା ଆଉ ଯିବା। ଚାଲନ୍ତୁ। ବିଚ୍ରେ ଆକ୍ଚୁଆଲି ବହୁତ ସାରା ଷ୍ଟେ ପାଇଁ, ଖାଇବା ପାଇଁ, ସବୁ ଜିନିଷର ବହୁତ ସାରା ଅପସନ୍ ଅଛି। କିନ୍ତୁ ଆମର ଦିଉ ବୁଲା ଏଠି ସରିଲା। ୟା ପରେ ଆମେ ଯେଉଁଠିକି ଯିବାର ଅଛି, ସେଟା ପାଇଁ ଆମେ ମେନଲି ଆସିଛୁ। ତ ଆପଣମାନେ ଗେସ୍ କରୁଥାନ୍ତୁ କି ଆମେ କେଉଁଠିକି ଯିବା। ନେକ୍ସଟ ବ୍ଲଗ୍ରେ ମୁଁ ସେଇଟା ଦେଖେଇବି କି ଆମେ କେଉଁଠିକୁ ଫାଇନାଲି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଅଛି ବିଚ୍। ଏଇଟା ଆମେ ଖାଇଥିଲୁ, ତ ଡଷ୍ଟବିନ୍ରେ ଯାଇକି ପାପା ପକାଉଛନ୍ତି। ଓକେ, ଆମ ଗାଡ଼ିବାଲା ଭାଇ ବି ବହୁତ ବଡ଼ ଆମକୁ ନେଇକି ଯାଉଛନ୍ତି। ତ ଆକ୍ଚୁଆଲି ଗାଡ଼ି ଗୋଟେ ପାଖରେ ଥିଲେ ନା ବହୁତ ଇଜି ହେଇଯାଏ ଟ୍ରାଭେଲ୍ କରିବାଟା। ତ ମୁଁ ସବୁବେଳେ ପ୍ରିଫର୍ କରେ ଗାଡ଼ି ବୁକ୍ କରିଦେବା। ଦେନ୍ ହୋଟେଲ୍ସ ପତ୍ର ମୁଁ କିଛି ବି ବୁକ୍ କରିନି। ସବୁଠି ପହଞ୍ଚିକି ଆମେ ହୋଟେଲ୍ସ ବୁକ୍ କରୁଛୁ, କିଛି ପ୍ରୋବ୍ଲେମ୍ ହେଉନି। ଅଦରୱାଇଜ୍ ମୁଁ ଅନଲାଇନ୍ ବୁକ୍ କରୁଛି। ସୋ ଚାଲନ୍ତୁ ଯିବା। Next location is very very interesting. ଆପଣ ଖାଲି ଗେସ୍ କରୁଥାନ୍ତୁ ନେକ୍ସଟ ଲୋକେସନ୍ଟା କ'ଣ ହେଇଥିବ।